ନମସ୍କାର, ଭାରତ ମାତା କି ଜୟ। ଆଜି ମୁଁ ଆମ ରାଜ୍ୟ ସରକାର ନବୀନ ସରକାରଙ୍କ ହୀନ ରାଜନୀତି ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ଚାହୁଁଛି। ଆପଣମାନେ ଦେଖୁଛନ୍ତି, କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱ ଅପେକ୍ଷା କରିଛି ଜାନୁଆରୀ 22 ତାରିଖ ଆମର ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସକୁ। ସାରା ଦେଶରେ ଗଳି ଗଳିରେ ଆମର ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଯାତ୍ରା ହେଉଛି ଏବଂ ସାରା ଦେଶରେ ନାମ ସଂକୀର୍ତ୍ତନରେ କମ୍ପି ଉଠୁଛି। ଠିକ୍ ଏହି ସମୟରେ ଆମର ରାଜ୍ୟ ସରକାର ଗତ 2 ତାରିଖରେ କ'ଣ କରିଛନ୍ତି ନା ଶ୍ରୀମନ୍ଦିର ପରିକ୍ରମା ଯୋଜନା ବାହାର କରିଛନ୍ତି। 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଗାଁ ଗାଁ ବୁଲି ଆମର ଚାଉଳ ଏବଂ ଗୁଆ ସଂଗ୍ରହ କରାଯିବ ଏବଂ 17 ତାରିଖରେ ଆମର ଶ୍ରୀମନ୍ଦିର ପରିକ୍ରମା ଦିବସ ପାଳନ କରାଯିବ। ଆପଣମାନଙ୍କୁ ଲାଗୁନି ଯେମିତି ଆପଣମାନଙ୍କ ଘରେ ଗୋଟିଏ ପୂଜା କାର୍ଯ୍ୟକ୍ରମ ଆୟୋଜନ ହୋଇଥିବ, ପୂଜା ହେଉଥିବ ଏବଂ ପଡ଼ିଶା ବାଲା ରାଗରେ ମାଇକି ବଜେଇ, ଡିଜେ ବଜେଇ ଆପଣ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଚାହୁଁଥିବେ? ଆପଣମାନେ କୁହନ୍ତୁ, ଯଦି ଏହି କାର୍ଯ୍ୟକ୍ରମ କରିବାର ଥିଲା ଆଗରୁ କିମ୍ବା 22 ତାରିଖ ପରେ କରିପାରିଥାନ୍ତେ। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଜିନିଷ ପାଇଁ, ଏ ଶ୍ରୀମନ୍ଦିର ପରିକ୍ରମା ପାଇଁ 158 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଯିବ ଏବଂ ମାଗଣାରେ 20 20 ଜଣ ପ୍ରତି ପଞ୍ଚାୟତରୁ ଯିବେ ଶ୍ରୀମନ୍ଦିର ପରିକ୍ରମା କରିବା ପାଇଁ। ଅଯୋଧ୍ୟା ରାମ ମନ୍ଦିର ପାଇଁ ଆଜ୍ଞା ନିଧି ସଂଗ୍ରହ କରାଯାଇଥିଲା ଏବଂ ଏବେ ଯୋଉ ଅକ୍ଷତ କଳସ ଯାତ୍ରା ହେଉଛି, ଭକ୍ତମାନେ ନିଜସ୍ୱ ପାଣ୍ଠିରୁ ନିଜେ ନିଜେ ପଇସା ଆଦାୟ କରି ସେମାନେ ଭଜନ କୀର୍ତ୍ତନ ଏବଂ ପ୍ରସାଦ ସେବନ କରୁଛନ୍ତି। ଏଇ ଯୋଉ ଆପଣ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଯୋଉ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କହିଛନ୍ତି କ'ଣ ନା ଆମର ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ପାଇଁ। ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଆପଣ କ'ଣ ସଂରକ୍ଷଣ କରିବେ? ଆପଣ ପରା ରାଜନୀତି ରାଲିରେ ପ୍ରଭୁ ଜଗନ୍ନାଥଙ୍କୁ ଗାଡ଼ି ଆଗରେ ରସିରେ ବାନ୍ଧି ତା ଉପରେ ଚଢ଼ି ଆପଣ ରାଲି ପ୍ରଚାର ପ୍ରସାର କରୁଥିଲେ। ବୃଦ୍ଧା ଅବସ୍ଥାରେ ମଣିଷ ଚାହେଁ ଟିକେ ଜଗନ୍ନାଥଙ୍କ ମନ୍ଦିର ଯାଇ ଟିକେ ଶେଷ ଦର୍ଶନ କରିବା ପାଇଁ। ଆପଣ ପା ବୟସ୍କ ଲୋକଙ୍କ ପାଇଁ ଶ୍ରୀମନ୍ଦିର ଯିବା ମନା ନିଷେଧ କରିଦେଲେ। ଆଉ ଗୋଟିଏ କଥା ଏବେ କିଛି ଦିନ ପୂର୍ବରୁ ହେଇଛି। ଆପଣ କ'ଣ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବେ? ଆପଣ ବା ଜଣେ ଗୋମାଂସ ଖାଉଥିବା ମହିଳା ନାଚବାଲିକି ଆଣିକି ଶ୍ରୀମନ୍ଦିର ଭିତରେ ପ୍ରସାଦ ସେବନ କରାଇ ପ୍ରଚାର ପ୍ରସାର କରୁଥିଲେ। ସାରା ଓଡ଼ିଶାବାସୀ ଦେଖୁଛନ୍ତି। ହଁ, ଠିକ ଅଛି, ଯଦି ଆପଣ ଆମର ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ଦିବସକୁ ଆପଣ ଲୋକଙ୍କ ଆକର୍ଷଣ ନେବା ପାଇଁ ଚାହୁଁଛନ୍ତି, ଆପଣ ପାରାଲାଲି କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଆଉ ଗୋଟେ କାର୍ଯ୍ୟକ୍ରମ କରୁନାହାନ୍ତି। ଅଯୋଧ୍ୟା ମନ୍ଦିର, ଶ୍ରୀରାମ ମନ୍ଦିରର 250 କିଲୋମିଟର ପର୍ଯ୍ୟନ୍ତ କୌଣସି ମଦ ଦୋକାନ ରହିବ ନାହିଁ, ଏ ନିୟମ ଲାଗୁ କରାଯାଇଛି। ଆପଣ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଚାରିପାଖ 250 କିଲୋମିଟର ପର୍ଯ୍ୟନ୍ତ ମଦ ଦୋକାନ ଉଠେଇକି ଦେଖେଇ ଦିଅନ୍ତୁ, ଆମେ ବି ମାନିଯିବୁ। ଆପଣ ଏଇ ଗୋଟିଏ ଜିନିଷ କରିଦିଅନ୍ତୁ, ଯେମିତି ସେଠି କାର୍ଯ୍ୟକ୍ରମ ହେଉଛି ବୋଲି ଏଠି ଶ୍ରୀମନ୍ଦିର ପରିକ୍ରମା ଆପଣ କଲେ, ଠିକ ସେଇଭଳି ସେଠି 250 କିଲୋମିଟର ପର୍ଯ୍ୟନ୍ତ ମଦ ଦୋକାନ ରହିବନି, ଏ ନିୟମ ହେଇଛି। ଆପଣ ଏଠି ବି ଜଗନ୍ନାଥ ମନ୍ଦିର ପାଇଁ ଏ ନିୟମଟା ଲାଗୁ କରିଦିଅନ୍ତୁ। ହେ ନବୀନ ବାବୁ, ଆମେ ବି ତମର ଫ୍ୟାନ୍ ହେଇଯିବୁ। ଆପଣ ଇଏ ଯୋଉ ହୀନ ରାଜନୀତି ଆଗାମୀ ନିର୍ବାଚନ ପାଇଁ କରୁଛନ୍ତି, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ଆପଣ ମନେ ରଖନ୍ତୁ, ଏଥିରେ ଆପଣ ସଫଳ ହେବେନି। ଆପଣ ଏଇ କାର୍ଯ୍ୟକ୍ରମ କରି ଆପଣ ଲୋକମାନଙ୍କ ଭିତରେ ଭଗବାନଙ୍କ ପ୍ରତି ତମର ଆମର କରୁଛନ୍ତି, ଏହା ଠିକ ନୁହେଁ। ଆଗାମୀ ନିର୍ବାଚନରେ ଆପଣଙ୍କୁ ଏହାର ଠିକ ଉଚିତ ଜବାବ ମିଳିବ। ଧନ୍ୟବାଦ।